ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର କିଛି ଘଟଣାବଳୀ କହୁଥିଲୁ। ଆଜି ସେହିପରି ଆଉ ଏକ ଘଟଣା କହୁଛି। ସ୍ୱାମୀ ବିବେକାନନ୍ଦ ଦ୍ୱିତୀୟ ଏବଂ ଶେଷ ଥର ପାଶ୍ଚାତ୍ୟକୁ ଆସିଥାନ୍ତି। ଆମେରିକାରେ ଦିନେ ସେ ଗୋଟିଏ ନଦୀ କୂଳରେ ବୁଲୁଥାନ୍ତି। ହଠାତ୍ ଦେଖିଲେ କେତେଜଣ ଯୁବକ ପୋଲ ଉପରେ ଛିଡ଼ା ହୋଇ ପାଣିରେ ଭାସୁଥିବା କେତୋଟି ଅଣ୍ଡା ଖୋଳକୁ ଗୁଳି ମାରୁଛନ୍ତି। ବାରମ୍ବାର ଚେଷ୍ଟା କରୁଛନ୍ତି, କିନ୍ତୁ ଥରେ ହେଲେ ଲକ୍ଷ୍ୟଭେଦ କରିପାରୁନାହାନ୍ତି। ଛିଡ଼ା ହୋଇ ଦେଖୁ ଦେଖୁ ସ୍ୱାମୀଜୀଙ୍କର ମୁହଁରେ ମୃଦୁ ହସ ଫୁଟି ଉଠିଲା। ଜଣେ ଯୁବକ ଏହା ଦେଖିପାରିଲା। ସ୍ୱାମୀଜୀଙ୍କୁ ଚ୍ୟାଲେଞ୍ଜ କରି ସେ କହିଲା, କାମଟି ଯେତେ ସହଜ ଜଣାପଡ଼ୁଛି ସେତେ ସହଜ ନୁହେଁ। ଦେଖିବା ଆପଣ କିପରି ସଫଳ ହେବେ। ସ୍ୱାମୀ ବିବେକାନନ୍ଦ ଦ୍ୱିରୁକ୍ତି ନକରି ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ନେଲେ। ତାପରେ ପରପର 12ଟି ଖୋଳକୁ ଗୁଳିବିଦ୍ଧ କଲେ। ଯୁବକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ଏ ନିଶ୍ଚୟ ଅନେକ ଦିନ ଧରି ବନ୍ଧୁକ ଚଳାଇଛନ୍ତି। ସ୍ୱାମୀଜୀ ସେମାନଙ୍କୁ କହିଲେ, ସେ ଏହା ପୂର୍ବରୁ କେବେହେଲେ ବନ୍ଧୁକରେ ହାତ ଦେଇ ନାହାନ୍ତି। ସେ ଯେଉଁ ଲକ୍ଷ୍ୟଭେଦ କରିପାରିଲେ ତାହାର ରହସ୍ୟ ହେଉଛି ମନ ସଂଯମ। ଏହିପରି ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ବିଭିନ୍ନ ସଠିକ୍ ଘଟଣାବଳୀ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।